ୟୁନିଫର୍ମ ସିଭିଲ କୋଡ୍ କୁ ସାନ୍ତାଳୀ ସମାଜର ବିରୋଧ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ନୃତ୍ୟ ଗୀତର ତାଳେ ତାଳେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାନ୍ତାଳୀ ଭାଷାରେ ଅଲଚିକି ଲିପିରେ ପ୍ରାଥମିକ ସ୍ତରରୁ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ, ସାନ୍ତାଳୀ ସମ୍ପ୍ରଦାୟର ସାରନା ଧର୍ମକୁ ଜନଗଣନାରେ ମାନ୍ୟତା ମଧ୍ୟ ପ୍ରଦାନ ଆଦି ଦାବି କରିଛି ସଂଘ। ତେବେ ଏନେଇ 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପଟେ କେନ୍ଦୁଝରର ବିଧାୟକ ମୋହନ ଚରଣ ମାଝୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସିଭିଲ କୋଡ୍କୁ ସମର୍ଥନ କରିବା ସହିତ ସାନ୍ତାଳୀ ସମାଜକୁ କୌଣସି ଅଧିକାରରୁ ବଞ୍ଚିତ କରା ନଯାଉ ବୋଲି ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ସାନ୍ତାଳୀ ଭାଷା ସାମ୍ବିଧାନିକ ସ୍ୱୀକୃତି 2003ରେ ପାଇବା ପରେ ଯେପରି ଭାବରେ ତାର ବିକାଶ ହେବାର ଥିଲା, ସେ ପ୍ରକାର ବିକାଶ ହୋଇପାରିନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରୁଛୁ ଆଜିକା ରାଲି ମାଧ୍ୟମରେ ଯେ ସାନ୍ତାଳୀ ଭାଷାକୁ ଯେପରି ଭାବରେ ମାନ୍ୟତା ଦେବା କଥା ଏବଂ ଅଲଚିକି ଲିପିକୁ ଯେପରି ଭାବରେ ମାନ୍ୟତା ସମ୍ମାନ ଦେବା କଥା, ସେଟା ନିଶ୍ଚିତ ମାତ୍ରାରେ ସେ ଦିଅନ୍ତୁ। ପ୍ରାଥମିକ ସ୍ତରରୁ ସ୍ନାତକ ଡିଗ୍ରୀ ପର୍ଯ୍ୟନ୍ତ ସାନ୍ତାଳୀ ଭାଷା ଅଲଚିକିରେ ଶିକ୍ଷା ପ୍ରଦାନ କରାଯାଉ। ତା ସହିତ ଆମ ବହୁ ଦିନରୁ ଦାବି ରହିଛି, ଆମେ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ଶିଖ ନୁହେଁ, ଇସାଇ ନୁହେଁ, ଆମେ ପ୍ରକୃତିର ଉପାସକ। ତେଣୁ ଆମ ଧର୍ମ ସାରନା ଧର୍ମ। ସାରନା ଧର୍ମ ଆମର ଯେଉଁ ଜନଗଣନା ଆସିବ, ସେ ଜନଗଣନାରେ ସ୍ୱତନ୍ତ୍ର ଭାବେ ସାରନା ଧର୍ମ କଲମ କୋଡକୁ ମାନ୍ୟତା ଦିଆଯିବ।
ସିଭିଲ କୋଡ୍ ଯେଉଁ ଆସୁଛି, ସେଥିରେ ମୋର ସମର୍ଥନ ଅଛି, କିନ୍ତୁ ମୋ ସମାଜକୁ, ମୋ ଜାତିକୁ ସମ୍ପୂର୍ଣ୍ଣ ଭାବରେ ସେଥିରେ କୌଣସି ପ୍ରକାରର ଅଧିକାରରୁ ବଞ୍ଚିତ କରା ନଯାଉ। ସେଥିପାଇଁ ମଧ୍ୟ ମୋ ସମାଜ ତରଫରୁ ମଧ୍ୟ ଏହାକୁ ଗୁରୁତ୍ୱର ସହ ବିଚାର କରି ଯେଉଁଟା ସମାଜର ହିତ ହେବ, ତାକୁ ଆଧାର କରିକି କମନ ସିଭିଲ କୋଡ୍ ଲାଗୁ କରାଗଲେ ନିଶ୍ଚିତ ଭାବରେ ଆମ ସମାଜ ଉପକୃତ।